ଆରେ ଚୋପା ବାହାରି ପଡ଼ିବ, ମୁଁ ବଡ଼ ଦାଣ୍ଡ ଡେଇଁ ଡେଇଁ।
ନୀଳକାନ୍ତି। ଶବରୀ ରାଗ ବଦନ୍ତେ ମୁନୀନ୍ଦ୍ରିୟେ।
ଭୂମି ମଧ୍ୟେ ଅବତରି।
ହିରଣ୍ୟ ହେଲୁ କପତି।
ହେ ମହାରାଜା ଧୀରଜେଶ୍ୱର,
ଆମ୍ଭର ପ୍ରାଣ ପ୍ରିୟ ପଟ ମହର୍ଷି ଲୀଳାବତୀ ରାଜା କହି ସଭାରେ ଉପସ୍ଥିତ କର।
ଆଗୋ ନାରୀ ରତନ କରେ ନାରୀ ରତନ।
ହରେ ତମର ସେ ବଣ ପାଖ ତ?
ବାବୁ, ହେଲା ବାବୁ।
ଶୁଳିଆ ବଗଡ଼ ପାଖ ତ?
ଓଇ।
ତମର ସେଠି କାଠ ମିଳୁଛି?
ମିଳୁଛି ବାବୁ।
ତମେ ବଡ ବଡ କାଠରେ ଢୋଲ ତିଆରି କରୁଛ।
ଓଇ।
ଆମର ଏ ସହରରେ ଆଉ କାଠ ମିଳୁନି ରେ ପୁଅ ଆଗର ଭଳି।
ଏଇଟା କି କାଠରେ କରୁଛୁ ବାବୁ?
ଏଇଟା କି ରେ?
ଓଇ।
ଏଇଟା ପଣସ କାଠରେ।
ଏଇଟା ମଣିଷ କାଠ। ପିଆଶାଳ କାଠରେ କରୁଛୁ? ଆମେ ପିଆଶାଳ କାଠରେ କରୁନୁ ବାବୁ। ବାବୁ, ଚୁଟ ମାରିବି, ଚୁଟ ମାରିବି, ଚୁଟ ପକାଇବି ବାବୁ। କେଡ଼େ କଥା କଲା ବାବୁ, କେଡ଼େ କଥା କଲା।
ସେଇଟା କଣ ତୁ ଜାଣିପାରିଲୁନୁ କି ରେ?
ନିଜ କହି ବାବୁ।
ଏଇଟା କଣ ଜାଣିପାରିଲୁନୁ?
କାହିଁକି ବାବୁ?
ଏଇଟା ତମର ବଗଡ଼ ବାଟରେ
ବାବୁ।
ବୀଣାରେ ବୀଣା।
ଏଇଟା ରୋଜାର ବିନା, ରୋଜାର ବିନା ଖାଇବାଟା ବାବୁ। କିଛି କରାଉଛୁ ବାବୁ।
ହଁ, ହେଲେ ଶବର ଏ ସବୁକୁ ମିଶେଇ କରି ତୁ ଗୋଟେ ଗୀତ ଗାଇବୁ ନା?
ବାବୁ, ମୁଇଁ ଗୀତ ଗାଇବି ବାବୁ, ଧନ ଦେବୁ ନା ବାବୁ?
ଅବଶ୍ୟ ଦେବି ରେ, ମନ ପାଇଲା ମହୁଲି ଦେବି ରେ।
ତୋର ମାଇକିନାର ମୋର ମାଇକିନାର ସୁଟି ତୁ ଧରିବୁ ନା?
ଏ ଧରିବି ରେ।
ଏପଟ।
ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ଏ ମୋର ଦୂର ହୋଇବ ମନ କଳ୍ପନା, ଏ ମୋର ଦୂର ହୋଇବ ମନ କଳ୍ପନା, ଆଜି ପୂର୍ଣ୍ଣ।
ବାର ବାର ସନ୍ମୁଖାଦି ମନ୍ତ୍ର ଧାନମାନେ
ବଜ୍ରକାନ୍ତି ବଜ୍ର।
ହେ ମହାରାଜା ଧୀରାଜେଶ୍ୱର,
ସଭାରେ କି ସମାଚାର?
ଭାଲୁ ଭାଲୁ।
ଆମ ସଭାରେ କେଳୁକ ଜଗନ୍ନାଥ ବୀର ହାଜର ହେଲେ ମହାପ୍ରଭୁ।
ଆଜି କୁକୁର ଲଗାଇବି। ଡ୍ରୁ ଡ୍ରୁ ବାଣ୍ଡୁ।
ଶବର।
ବାବୁ, ଚୁଟ ମାରିବି ରେ ପ। ଏ ସାଟା ମୋର ମାଇକିନା ଗର୍ବ ଅଛି ବାବୁ। ଯାଉଛି, ମୁଁ ବାପା ହେବାକୁ ଯାଉଛି।
ଶବର।
ବାବୁ, ତୁଇ ମୋ ମାଇକିନା ଉପରେ ଆଖି ପକାଉଛୁ ବାବୁ।
ତୋ ମାଇକିନା ସୁନ୍ଦର ଦଉଛି।
ଭାଇ, ତୋର ମାଇକିନା ତ ବଡ ସୁନ୍ଦର ଅଛି, କିନା କି ପାଛିଆ ପେଟି ବାବୁ।
ଶବର।
ବାବୁ।
ଆରେ, ମୋର ଗୋଟେ କାର୍ଯ୍ୟ କରିପାରିବୁ?
କଥା କଲା ବାବୁ। ଦିବୁ ନା ବାବୁ? ଶୁଆ ଦବୁ।
ହଁ।
ଆଳୁ ଦବୁ, କନ୍ଦମୂଳ ଦବୁ, ମାଣ୍ଡିଆ ଦବୁ ବାବୁ। ହଁ, କନ୍ଦମୂଳ ଦେଲେ ସିଝେଇକିରି ଖାଇବେ, ତୁ ଖାଇନୁ କି? ହାଇ ବାପା, ଆଉ ମଖା ଦବୁ, ଗାଣ୍ଠିଆ ଦବୁ। ଏ କାଇଁଟା ଉପରକୁ ଉପରକୁ ସୋଡ଼ି ଆସୁଛୁ?
କଣ କହିଲୁ? ଗାଣ୍ଡିଟା?
କାଙ୍ଗୁ, ମାଣ୍ଡିଆ, ଜହ୍ନା, ବାଜରା, ଗାଣ୍ଠିଆ।
ହଁ, ଗାଣ୍ଠିଆ କିରେ?
ଆଉ ତୁ ତ ଗାଣ୍ଠିଆ ବେଲେ ମୁଁ ତ ଗାଣ୍ଠିଆ।
ତୋତେ ନିଶ୍ଚୟ ଦେବି।
ଦିବୁ ନା ବାବୁ?
ହେଲେ ମୋର କାମ କରିବୁ ତ?
ଧନ ଦେଲେ ତ ମନ ହେଲା ବାବୁ ଆଉ।
ଧନ ନିଶ୍ଚୟ ଦେବି।
ଗାଣ୍ଠିଆ କହ।
କୁମାର ମଣି।
ଶ୍ରୀ ହରି।
ଏ ବାପା, ହରିବୋଲ ନାକ ପକାଇଲା ଆର ବଇଁଶରେ କିଏ ମରୁଛି ବାବୁ? ହରିବୋଲ ବୋଇଲା। ଏ କି ହରିବୋଲ ହରିବୋଲ କଲା, ତୋର ବଇଁଶରେ କିଏ ମରୁଛି ନା?
ଏଇ।
ଏଇ ହେ ବାପା।
ଶବର।
ନାରାୟଣ ପକେଇଲା ଗୋ।
ଏ ନଷ୍ଟ କୁମାରକୁ ତୋର ସଙ୍ଗ କର ନାହିଁ।
ବାବୁ।
ଘର ନର ହାର କର କର ଶିରକୁ ବନ୍ଧନ କରାଇ।
ବାବୁ।
ଏ ପାପିଷ୍ଠର ପ୍ରାଣକୁ ଧ୍ୱଂସନ କରାଇ।
ହେଲା ବାବୁ।
ଆମ ଛାମରେ ଉପସ୍ଥିତ କରାଇବୁ।
କରାଇବି ବାବୁ।
ଶଙ୍କର ଭଗବାନ।
ପକା, ମୋ ହାତରେ ପକା।
ପାଦପେ ବାନ୍ଧିବୁ।
ତୁଇ ତୋର ପୁଅକୁ ଦେବି ବୋଲି କହିକିରି ତୋର ମାଇକିନାକୁ ଦଉଛୁ। ଯା, ପେଟି ମାଣ୍ଡିଆ ଚୁନି ଯା।
ପ୍ରାଣବଲ୍ଲଭୀ।
ରାଜା।
ଏ ପାପିଷ୍ଠକୁ ମୁଁ ନିଶ୍ଚୟ ବିନାଶ କରିବି। ତୁମ୍ଭେ
ଏହିପରି କୁହନ୍ତୁ ନାହିଁ ନାଥ।
ତୁମ୍ଭେ ମୋ ସହିତ ବାଧା ନ ଦେଇ ଅନ୍ତଃପୁରକୁ ଚାଲିଯାଅ।
ନାହିଁ ରାଜା। ଆହେ ରାଜା।
ପ୍ରାଣବଲ୍ଲଭୀ।
ଆମ୍ଭ ନନ୍ଦନ।
ବଲ୍ଲଭୀ।
ରାଜା।
ହେ ପ୍ରାଣେଶ୍ୱରୀ ରେ। ଚିନ୍ତା ନ କରି, ଦୁଃଖ ତ ନ କରି।
ମହାରାଜ।
କଣ ହେଲା ରେ?
ତାଙ୍କେ ନଖ ଘଷୁଛନ୍ତି ମହାରାଜ।
ପକେଇବି ରହ।
ପକା କହୁଛି ପକା।
ଏ ହୋ ଦୁଷ୍ଟ ନନ୍ଦନ କରେ ପ୍ରାଣବଲ୍ଲଭୀ, କଥା କହୁ ନାହିଁ, କିଛି ଶୁଣ ନାହିଁ, ଅଭିମାନ କରିଅଛି ମୋର ନରଣୀ। ଗତ ଗତ ଚମ୍ପକ ପୁଷ୍ପ ବହ୍ନିରେ ବିହୀନ ସ୍ତନେ କୁଙ୍କୁମ ଚର୍ଚ୍ଚିତ ନୀଳାକାଶ ଗଙ୍ଗା ମଧ୍ୟେ ବସୁ ଶୀତଳଙ୍ଗୀ ନକ୍ଷତ୍ର ମଧ୍ୟଇବ ଚନ୍ଦ୍ରରେଖାରେ। ହା ଆ। ଶୁଣ ଗୋ ବଲ ସହି ଧର୍ମ ଶାସ୍ତ୍ର ବଳି ବ୍ୟର୍ଥ ଶୋକ କିମ୍ବା ସଖୀ ଗୋ ତୁ କରୁ ତୁ ନ ଜାଣି। ପ୍ରାଣେଶ୍ୱରୀ, ଯେଉଁ ପୁତ୍ର ଗଠିତ ହର ସଖୀ ଗୋ ହୋଇଥିଲା ଗତ, ସେ ପୁତ୍ର ଯୋଗୁ ମୋହର ସଖୀ ଗୋ ମରଣ ନିହତ। ପ୍ରାଣେଶ୍ୱରୀ, ମୁଁ ଯେବେ ମରନ୍ତ ସଖୀ ଗୋ ସେ କି କରନ୍ତ ତୋତେ? ଏ କଥାକୁ ପ୍ରାଣେଶ୍ୱରୀ ରେ ବିଚାର ତୋ ଚିତ୍ତରେ।
ସାଗର ରୂପେଣ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରାନ ହରେ ମୁରାର ମଧୁକୈଠ ଭାର୍ଗବୀ ସୌରୀ ଯଜ୍ଞ ଶ୍ରୀ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାନବ ମମ ଜଗଦୀଶ ରକ୍ଷକ ହରି।
ତବ ଦର୍ଶନେ ମୋର ଏ ତବ ଦର୍ଶନେ ମୋର ଯାଉ ତିମିର। ତ୍ରାହି ହେ ରମା ବାର ବିପଦୋଦ୍ଧାର। ଦେବୀ ଥରେ ହରି ହେ ଦେବୀ। ପିତାଙ୍କ ଚାମୁରେ ସତ୍ୟ କରିଛି ମୁଁ ସତ୍ୟ କରିଛି ମୁଁ। ଖାଇବି ବୋଲି
ଆମର ବାପା ଗୋତ୍ର ତମ ପିନ୍ଧା ହେଇଥିଲା ଅଛି, ଆମେ ଛୋଟ ଥିଲୁ।
ଆର୍ତ ତ୍ରାଣ ଦୀନ
ବନ୍ଧୁ ଦୟା ସାଗର ହେ।
ହରି ଦୟା ସାଗର, ପତିତ ପାବନ ବାନା ଉଡ଼େ କୁମ୍ଭର।
ଦୀନ ଜନ ପ୍ରଭୁ ଦୟା ସାଗର ହେ, ହରି ଦୟା ସାଗର। ବନ ବାନା ଓଡ଼େ ଭର।
ଜଗତ ଜୀବନ ପ୍ରଭୁ ଭକ୍ତ ତାରଣ ହେ, ହରି ଭକ୍ତ ତାରଣ, ମରେ ନିଷ୍ଠୁର କାହିଁକି ହେ ନାରାୟଣ। ମୁଁ ତୁମ୍ଭ ଦାସ ଯେବେ, ଉଦ୍ଧାର କର ଏବେ।
ଯେବେ ଉଦ୍ଧାର କର ତେବେ।
ତୁମ୍ଭଙ୍କୁ ଦେଖାଇବି ବୋଲି କହିଛି ଗର୍ବେ।
ତୁମ୍ଭଙ୍କୁ ଦେଖା ବୋଲି କହେছে ଗର୍ବେ।
ଆହା ଜୀବନ ଜୀବ ହରି ହେ, ଜୀବନ ଜୀବ ନିଶ୍ଚୟ ମୋହର ଜାନ ମୋହର, ଦୀନ ଜନ ଠାରେ ପ୍ରଭୁ ସୁଦୟା କର। ଭବ ଆଶା ଅଜପା ନାମେ କର ଭରସା।
ଛାଡ଼ରେ ମନ ଏ ଭବ ଆଶା, ଅଜପା ନାମେ କର ଭରସା।
ଜୟ ରାମ ପରମ ବ୍ରହ୍ମ ସବୁରି ମୂଳ ଧର୍ମ।
ରାମ ପରମ ବ୍ରହ୍ମ ସବୁରି ମୂଳ ଧର୍ମ।
ଅକର୍ମ କୁକର୍ମ ଛାଡ଼ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋପାଳ ଭଜ ହେ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ
ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଲକ୍ଷ୍ମୀପତାୟ।
ହରି କରାଉଛ, ତୁମେ ତ କରୁଛ ଅନ୍ୟ ମୁଣ୍ଡେ ଅଠା ଥୋଇ। ଆସ ଆସ ତୁମେ ହେ ଜଗାନୟନ, ଏବେ ନରସିଂହ ରୂପ ଧରି ଆସନ୍ତୁ। ଦର୍ଶକ ବନ୍ଧୁ, ନାଟକର ଶେଷ ଦୃଶ୍ୟ ଦେଖିବାର ସୁଯୋଗ ନିଅନ୍ତୁ। ନୃସିଂହ ଭେଟ ବା ହରି ଦର୍ଶନ।
କୁମାରମଣି।
ଏ ଜନକ।
କାହିଁ ନାରାୟଣ?
ଏ ସ୍ତମ୍ଭ ମଧ୍ୟ ଅଛନ୍ତି।
ଏଇ ସ୍ତମ୍ଭ ମଧ୍ୟ ନାରାୟଣ
ଅଛନ୍ତି।
ଅଛନ୍ତି?
ଅଛନ୍ତି।
ନିଶ୍ଚୟ?
ଅବଶ୍ୟ।
ହଁ।
ବତ୍ସଇ କହିଲ କିରେ ମେଣ୍ଟିବୁ ମରଣ, ଆନ ଦିନ କିରେ ମନୁ ଅଛୁ ଆଜ।
ଶ୍ରୀ ହରି।
ଦେଖା ଦେବ ରାଜରେ।
ନାରାୟଣ।
ଜୀବନରେ ମାରନ୍ତି ଜାଣିଛୁ ନା?
ଭୟ ନାହିଁ। ଶ୍ରୀ ହରି।
କାହିଁ ଅଛି ହରି?
ଏ ଜନକ।
କାହିଁରେ ନାରାୟଣ?
ଏ ତୁମ ମଧ୍ୟ ଅଛନ୍ତି।
ଗର୍ଭକୁ ବହିଳ କିସ ବହୁର ବଳତ।
ଶ୍ରୀ ହରି।
ବହିଳ କିସ ବହୁର ବଳତ। ଜ୍ଞାନ ଥାଉ ଥାଉ ଆଜି ହଉଛୁ।
ନାରାୟଣ।
ଜ୍ଞାନ ଥାଉ ଥାଉ ହଉଛୁ ବିହ୍ୱଳିତ। ତୋର ମୁଣ୍ଡ ତତେ ଏବେ ଲାଗିଲା କି ଗୋରୁ? ଏହିପରି କଥା ମାନ ଦେବୁରେ ମନ୍ଦମତି।
ଏ ମନ୍ଦମତି ଦାସ, ତ୍ରିପୁର କରଣ ଯେ ସେହି ନରହରି, ସେ ଯେ ଜଗତର ବନ୍ଧୁ ବିରୋଧୀ ଦୈତ୍ୟାରି, ସେ କିମ୍ବା ଲୁଚି ରହିବାଟି ଜାଣ, ତୁମ୍ଭଙ୍କୁ
ଦେଖିଛୁ ନା?
କିଛି।
ଦେଖିଛୁ ତ? ହଁ?
ନିଶ୍ଚୟ।
କଣ ନିଶ୍ଚୟ? ଦେଖାଇବ?
ଅବଶ୍ୟ।
ଆରେ କେତେ ସାହସ ତୋହରି। ଆରେ କେତେ ସାହସ ତୋହରି, ଦେଖାଇବି ବୋଲୋ ହରି, ମରଣକୁ ତ ନ ଡରି ମୋର ଛାମୁରା।
ଜବାବ ଦଉଛୁ। ହଁ, ଭଲ।
ହେ ଦାଦା।
ଆରେ ସିଂହର ହାତରେ କ୍ଷୀର ଶୃଗାଳର ମାଂସ। ସିଂହର ହାତରେ କ୍ଷୀର ଶୃଗାଳର ମାଂସ, ମାର୍ଜାର ସହିତ ବାବା ଲଢୁଅଛୁ ମୂଷା। ପଥରକୁ ଫିଙ୍ଗି କରିରେ ପତୁଅଛୁ ମୁଣ୍ଡ। ଏ ଖଣ୍ଡରେ ଦେହର ପିଣ୍ଡ ଆଜି କରିବି ଖଣ୍ଡ ଖଣ୍ଡର ମନ୍ଦବତୀ।
ଏ ମନ୍ଦବତୀ ତାତ, ମହାର ପିଣ୍ଡକୁ ଖଣ୍ଡ ଖଣ୍ଡ କରି ଏ ଧରିତ୍ରୀରେ ଗଡ଼ାଇ ଦେଲେ ସୁଧା ସେ ଲକ୍ଷ୍ମୀ ରମଣ ଆନନ୍ଦମୟ ପଦ ଗୋଟି କଦାପି ପରିତ୍ୟାଗ ନ କରିପାରେ। ଏ ଜନକ ଶ୍ରୀ ହରି।
କେତେ ନାଟକ କହୁଛୁ?
କେଡ଼େ ଦମ୍ଭରେ କହୁଅଛ।
ରଖିପାରିବ ନାରାୟଣ?
ନିଶ୍ଚୟ।
ନିଶ୍ଚୟ?
ନିଶ୍ଚୟ।
ଆରେ ମୋର ବୀର ବଳ ଦେଖିରେ ତୋହର ଶ୍ରୀ ହରି। ମୋର ବୀର ବଳ ଦେଖିରେ ତୋହର ଶ୍ରୀ ହରି ଲୁଚି ଲୁଚି ରହିଅଛି ତୋର ଗାତ୍ରକୁ ଗାତ୍ର କରି। କଣ୍ଟକ।
ହରିକଣ୍ଟକ ଦାଦା।
ଆଜି ବସଥାରେ ବସଥାରେ ଚାଲିଲେ ରେ ବାସୁକି ଡରାଇ, ଏ ମୋର କିରତି ହଲିଲେ ରେ ସ୍ୱର୍ଗ ହଲୁଥାଇ।
ନାରାୟଣ।
ଜାଣିଛୁ ନା? ହଁ? ଏହି ପରପରାକ୍ରମରେ ଅଛି ମୋର ଠାରେ, ତୁ ସେ ହରି କଥା କହୁଛୁ ମୋ ଆଗର ମନ୍ଦବତୀ।
ହେ ଜନକ, କହିବାର କଥା କୁହେ, ମୋଡ଼ିବାର ନିଶ। ବୀରପଣ ଜଣାଯିବ, ବୀରପଣ ଜଣାଯିବ ଯୁଦ୍ଧ ହେଲେ ଶେଷ।
ହଁ।
ଏଣୁ କରି ଜନକ ହେ, ମୁଁ କହୁଅଛି ତୁମ୍ଭେ ଶୁଣ।
କଣ କହିବୁ?
ଛାଡ଼ ଛାଡ଼ ଶିବ ନାମ, ମୋର ଶ୍ରୀହରିଙ୍କୁ କର ଧ୍ୟାନ।
ରଖିପାରିବ ନାରାୟଣ?
ନିଶ୍ଚୟ।
ହଁ।
ଅବଶ୍ୟ।
ନାରାୟଣ।
ନାରାୟଣ।
ତ୍ରୈଲୋକ୍ୟେ ଶ୍ରୀ ହରି। କାଳେ ପୁଣି ଦିଗନ୍ତ ହୋଇ ସମ୍ଭୂତ ରୂପ ବିମଳ ଜଗତ। ଅଗ୍ନି କଣିକା।
ହେ ମସ୍ତକାଦି ମନ୍ତ୍ରୀ ପ୍ରଧାନମାନେ,
ଏ ମହାରାଜା ଧୀରଜସ୍ୱର।
ଏ କି ଆଶ୍ଚର୍ଯ୍ୟ ପ୍ରସଙ୍ଗ ମନ୍ତ୍ରୀ!
ବଡ଼ ଆଶ୍ଚର୍ଯ୍ୟ ପ୍ରସଙ୍ଗ ମହାରାଜ।
ଏ କି ଚମତ୍କାର!
ବଡ଼ ଚମତ୍କାର।
ଏ କି ରୂପ!
ବିକଟ ରୂପ।
ଏ ଭୂତ କି ପ୍ରେତ କି ବ୍ରହ୍ମ ରାକ୍ଷସ କାହିଁକି ଆସିଅଛି?
ଆଚ୍ଛା।
ଯାଅ, ନେତ୍ର ଗୋଚର କର।
ମନ୍ତ୍ରୀ, ମନ୍ତ୍ରୀ। କଣ ଦେଖିଲ?
ଦେଖୁଛି, କହୁଛି, କହୁଛି।
ଦେଖ।
ମଣିମା।
ମହାମନ୍ତ୍ରୀ।
ବଡ଼ ଆଶ୍ଚର୍ଯ୍ୟ ପ୍ରସଙ୍ଗ।
ବଡ଼ ଆଶ୍ଚର୍ଯ୍ୟ ପ୍ରସଙ୍ଗ।
ହଁ। ସେ ଭୂତ ନୁହେଁ କି ପ୍ରେତ ନୁହେଁ କି ଡାହାଣୀ ନୁହେଁ କି ପିଶାଚୁଣୀ ନୁହେଁ। ଆପଣଙ୍କ ପୁତ୍ର ପ୍ରହ୍ଲାଦର ଭକ୍ତି ବନ୍ଦନାରେ ସ୍ୱୟଂ ନାରାୟଣ ପରମ ବ୍ରହ୍ମ ବିଜୟ ହୋଇଛନ୍ତି ହେ ମଣିମା।
ସ୍ୱୟଂ ନାରାୟଣ?
ହଁ।
ମହାମନ୍ତ୍ରୀ।
ମହାରାଜ।
ପ୍ରକୃତରେ ନାରାୟଣ ନା?
ପ୍ରକୃତରେ ନାରାୟଣ।
ଆଚ୍ଛା, ପ୍ରକୃତରେ ଯଦି ନାରାୟଣ, ସେ ପାପିଷ୍ଠ ଗିରିକୁଠରେ ଲୁଚି ରହିଥିବା ଠାର କାହିଁକି ଆସିବ?
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା।
ଯାଅ, କିଏ ସେ ଆସିଅଛି ଭଲ ଭାବରେ ଦେଖି ଆସନ୍ତୁ।
କଡ଼କଡ଼ ଦନ୍ତ, ଲହ ଲହ ଜିହ୍ୱା, ତୀକ୍ଷ୍ଣ ନଖପନ୍ତି, ତୁଣ୍ଡରୁ ଅଗ୍ନି ହୋଇ ସମ୍ଭୂତ, ନାସାଗ୍ରେ ଅଶ୍ୱିନୀ କୁମାର ହୁଅନ୍ତି ଆତଯାତ। ବଡ଼ ଆଶ୍ଚର୍ଯ୍ୟ ପ୍ରସଙ୍ଗ।
ପ୍ରକୃତ ନାରାୟଣ?
ପ୍ରକୃତରେ ନାରାୟଣ। ପିମ୍ପୁଡ଼ି ଗାତ ଦେଖନ୍ତୁ।
ମହାମନ୍ତ୍ରୀ।
ମହାରାଜ।
ତେବେ କେଉଁ କେଉଁ ଅସ୍ତ୍ର ଶସ୍ତ୍ର ଧରିଛନ୍ତି ତା ମଧ୍ୟ ଦେଖି ଆସନ୍ତୁ।
ବାଃ, କେତେ ପରୀକ୍ଷା କରୁଛ ଏ।
ସୁନ୍ଦର ସବୁ ଜାଣିଲା ମେଲାଣି ହେଲା ହେଲା ସୁନ୍ଦର।
କହିଦେ ନା କକା, କକା କହିଦେ ଯାଇକି।
ମହାରାଜ, ଅସ୍ତ୍ର ଶସ୍ତ୍ର, ବଡ଼ ଆଶ୍ଚର୍ଯ୍ୟ ଅସ୍ତ୍ର ଶସ୍ତ୍ର।
କେଉଁ କେଉଁ ଅସ୍ତ୍ର ଶସ୍ତ୍ର ଧରିଛନ୍ତି?
ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚାରି ଗୋଟି ଆୟୁଧ ଆବରଣ କରିଅଛନ୍ତି।
ପ୍ରକୃତରେ ନାରାୟଣ ନା?
ପ୍ରକୃତରେ ନାରାୟଣ, ସ୍ୱଚକ୍ଷୁରେ ଦେଖି ଆସିଲି ବଢିଆ।
ତେବେ କେତେ ବଳରେ ପରିପୂର୍ଣ୍ଣ ଅଟନ୍ତି ତା ମଧ୍ୟ ଦେଖି ଆସନ୍ତୁ।
ଆହା, କେତେ ପରୀକ୍ଷା କରୁଛ ଏ।
ପରୀକ୍ଷା କରୁନ।
ମଣିମା, ବଡ଼ ଆଶ୍ଚର୍ଯ୍ୟ, ବଡ଼ ଆଶ୍ଚର୍ଯ୍ୟ ପ୍ରସଙ୍ଗ।
ବଡ଼ ଆଶ୍ଚର୍ଯ୍ୟ।
16 କଳା ଦେଖନ୍ତୁ, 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 16 କଳା 32 ଲକ୍ଷଣ ଦେଖୁଛନ୍ତି ନା?
32 ଲକ୍ଷଣରେ ପରିପୂର୍ଣ୍ଣ ଅଟନ୍ତି।
ହଁ।
ଆଚ୍ଛା ମହାମନ୍ତ୍ରୀ।
ମହାରାଜ।
ତାହେଲେ ମତେ ବିଶ୍ୱାସ ହଉନାହିଁ।
କାହିଁକି?
ମୁଁ ନିଜେ ଯାଇ ଦେଖେ।
ଆସ ଆସ, ମୋ ସାଥିରେ ଆସ, ଆସ, ଆସନ୍ତୁ। ଏ DD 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 D, ଏ ଡିଡି, ଦେଖୁଛନ୍ତି ନା ମଣିମା?
ହଁ।
ସେତେବେଳେ କେମିତି ଦମ୍ଭରେ କହୁଥିଲେ ଯେ ଏବେ କାହିଁ ସେ ଦମ୍ଭ, ମଣିମା?
ମହାମନ୍ତ୍ରୀ। ପ୍ରକୃତରେ ଭଗବାନ।
ପ୍ରକୃତରେ ସ୍ୱୟଂ ପରମବ୍ରହ୍ମ ନାରାୟଣ
ଉପସ୍ଥିତ ଅଛନ୍ତି।
ଉପସ୍ଥିତ ଅଛନ୍ତି।
ପ୍ରହ୍ଲାଦ, ଆଜି ମୋର ପିଣ୍ଡକୁ ଘାତ କରିଦେଲେ କୁମାର ମୁଖାରୀ।
ବ୍ରହ୍ମାଣ୍ଡ ଦାରୁଦଣ୍ଡଧର ପିତକରଣ ବ୍ରହ୍ମଦଣ୍ଡାରଦଣ୍ଡଂ ଡିମ୍ପି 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 ଡହମ ପିଡ ତୁଲ୍ୟಂ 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 କୁର୍ମಂ କୁର୍ମಂ କୁଙ୍କୁମଲପିତଂ ସଭାଙ୍ଗଦିନ ତତ୍ତ୍ୱ ପ୍ରହଟହନବେ ଭୈରବ ନରସିଂହ ଆ ଆ
ହେ ଦାଦା।
ରେ ନାଇନା।
ହେ ଜନକ।
ଝିଅ ଦୋଷ କରିଥିଲେ ଧନରେ ମୁଖ ନ ଚାହିଁବ, ଆଉ ଶଳା ଦୋଷ କରିଥିଲେ ଧନରେ ପାଶେ ଭରିଦେବୁ।
ଶାଳକ ଗୃହନାଶାୟ ଯା ଶଳା।
ଘରୁ ପଳା।
ଭଲ ହେବ।
ହେ ଦାଦା।
ଶତ୍ରୁ ସାଧନ ଅର୍ଥେ ବର ମୁଁ ପାଇଛି, କେତେ କାଳ ଭାତୃ ଶତ୍ରୁ ମୋ ଆଗେ ପଡ଼ିଛି ନାଇଁ ନା।
ହେ ଜନକ।
ତୋର ଶ୍ରୀ ହରିକିରେ ଆଜି କରିବି ବିନାଶ। ହଁ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରହିବ ମୋର ଦୋଷରେ। ମୋ କୁମାର କୁମାର।
ମତେ ମିଳିବ ପରେ ବୈକୁଣ୍ଠ ବାସସ୍ଥାନ। ପ୍ରହ୍ଲାଦ।
ଏ ଜନକ।
ଶତ୍ରୁ ସାଧନ ଅର୍ଥେ ବର ମୁଁ ପାଇଛି, କେତେ କାଳ ଭାତୃ ଶତ୍ରୁରେ ଭାଗ୍ୟ ପଡ଼ିଛି ରେ। ନାଇଁ ନା।
ଏ ଦାତ।
ଅନ୍ତଃପୁର ଯାଇରେ କହିବୁ ତୋର ପ୍ରବଧି ମାତାଙ୍କୁ, ବିଭୁ ପଦ ଚିତ ଦେଇରେ ପଡ଼ିବୁ ରାଜ୍ୟକୁ। ନାଇଁ ନା।
ଏ ଜନକ।
ତୋତେ ସିଂହାସନ ବସାଇରେ ଦେଲି ରାଜଶାଳୀ, ନିଶ୍ଚେତନ ମୁଁ ରହିଲି ଧନରେ ରାଜପଦ ଛାଡ଼ି। ନାଇଁ ନା।
ଏ ଜନକ।
ସଙ୍ଗୀତ ଭୂଷଣ ଏହୁର ସରଗ ହୋଇ ଆସ୍ଥାନ ଉପରେ ବସି ଭୋଗ କର କହି ଆନନ୍ଦ କରେ।
ହରି ବୋଲ।